ରହିଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏପିସୋଡ଼ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଦିନେ ଦୁଇ ଦିନ ଗ୍ୟାପ୍ରେ ଭିଡ଼ିଓ ପୁଣି ଷ୍ଟାର୍ଟ ହେଉଛି। ଆଉ କେମିତି କ'ଣ ଅଛନ୍ତି ଆପଣମାନେ? ଆଉ ସବୁ ଠିକ୍ଠାକ୍? ଭିଡ଼ିଓ ଏବେ ଆସୁନଥିଲା, କିଛି ଦିନ ହେଲାଣି ଆସୁନଥିଲା। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଚ୍ୟାନେଲ୍ରେ। 6-7 ଦିନ ହେଲାଣି ଗ୍ୟାପ୍ରେ ସବୁ ଭିଡ଼ିଓ ଗୁଡ଼ା ଆସିବ। କିଛି ଭିଡ଼ିଓ ପଡ଼ୁନଥିଲା, ସବୁ ଧୀରେ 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 ଭିଡ଼ିଓ ପଡ଼ି ପଡ଼ି ଆସୁଛି। ଚାଲନ୍ତୁ ଯିବା। ସକାଳୁ ବୋଉ ଗୋଟେ ଜାଗାରେ ମାଛ ଫାଛ ରଖିଛି, ସେ ଦେଖାଉ ସେ ଜିନିଷଟା। ଚୁନା ମାଛ ଏ ବର୍ଷର ଫାଷ୍ଟ। ଆଲି ଖାଇଲା।
ଆଉ କେତେ ଥିଲା ସେ ଆର ସାଇଡ୍ ନେଇଗଲେ।
ସାଙ୍ଗମାନେ, ଚୁନା ମାଛ ଦେଖନ୍ତୁ। ଆକୁ ଟିକେ ବୁଡ଼କା ହବ ନା ଭଜା ହବ?
ତାକୁ ବୁଡ଼ିକେଇବା, କିଛି ଭଜା ବି ରଖିବା।
ତ ଏମିତି କିଛି ଚୁନା ମାଛ ବଛା ଚାଲିଛି ଆଉ ଭଜା।
କଟା ଦେଇକି। ଆଣିଥିଲା କତିକି ଜଣେ, ତାକୁ ରଖିଦେଲି କିଲୋଟେ। କହିଲି କରାଣ୍ଡି ମାଛ ଟିକେ ହେଇନି, ଭଲ ଲାଗିବ ଖାଇବା ନାହିଁ। ଆଉ ଆମେ ତ ମାରିପାରୁନି ବିଲବାଡ଼ିରେ ପଶିକି। ସେ ଆଣିଥିଲା ଜଣେ, ପାଟରୁ ଧରିକି ଆସିଥିଲା। ଆଉ ତାକୁ ରଖିଦେଲି, ଆଉ ସେ ମହୁଲିଆନକୁ ଆଣିଥିଲା।
ହେଲା ଆଉ ରେଡ଼ି। ଆଉ ତ ସାଙ୍ଗମାନେ, ଏମିତି ମାଛ ବଛା ଚାଲିଛି। ଆଉ ଏପଟେ ଭାତ ଉତୁରିଲା, ଭାତ ହାଣ୍ଡି ବସିଛି ଚୁଲିରେ, ଦେଖନ୍ତୁ କେମିତି। ନାଲି, ହ୍ୟାଲୋ, ନେ ଆ ଖାଇଦେଇଛି ସିଏ ଏଇନେ। ତାକୁ ଆଉ ବ୍ରହ୍ମାଣ୍ଡ ଦେଖାହବ ଏଇନେ, ଏରିଆ ବୁଲି ଆସିବ ସିଏ। ଆଉ ସେଇ ଘରେ କ'ଣ ବସିଛି ଗୋଟେ ପ୍ରେସରରେ ଡାଲି। ଆଣ୍ଟି, କୁଆଡ଼େ ଗଲ? କେତେ ଖାଡ଼ି କେତେ ନେବ?
ପୁରା 10 ଟଙ୍କା।
ହଁ।
କ'ଣ ବୁଲି
ତୁ ଖୋଲୁନ ଦିଟା ଦିଟା ପୋଳା ଖୋଲ।
କୁଆଡ଼େ ଖେଞ୍ଚି ରହ, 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 ରହ।
ନା ମ ଖେଞ୍ଚି ଆଉ।
ହଁ, ଏଠି କୋଉଠି ଗୋଟେ ଖେଞ୍ଚି ହେଇଛି।
ଦିଟା ପୋଳା ଦିଅ। ଏରା ସରୁ ସରୁ କ'ଣ ବାହାର କଲ? ଏଇଟା ଏଇ ମୋଟା।
ସରୁ ଖାଡ଼ି ଦରକାର, ମୋଟା ଖାଡ଼ି ଦରକାର ନାହିଁ, ସରୁ ଖାଡ଼ି ଜଳିବ।
ଏ ମୋଟା ଦେଲ ନାହିଁ।
ଆମର ଦି ପୋଳା କ'ଣ ଦରକାର କି?
ଆଉ ଦିଟା ପୋଳା ରଖ।
ଦିଟା ଦରକାର ନା।
ଦିଟା ପୋଳା।
ଆଜ୍ଞା।
ସେଟା ଦିଟା ସରୁ ଗୁଡ଼ା ମ। ଏଇଟା ଦିଅ, ଏଇଟା ଦିଅ।
ନେଉନ, ଏଇଟା ଏଇଟା ନିଅ।
ହଁ।
କେତେ ପଇସା?
20 ଟଙ୍କା।
ହଁ, ସେ 20 ଟଙ୍କା।
କରିବା ଆଜ୍ଞା, କିଣିକି ଆଣି ବେପାର।
ତ ସାଙ୍ଗମାନେ, ଦି ପୋଳା ଖାଡ଼ି ରଖା ହେଲା ପୟା ଆମିଷ ପାଇଁ, ଦିୱାଲି ପାଇଁ ହେଲା। ଆଉ ତଳା ହବ। ଚାଲ ନାଲି, ଦେଇଦିଅ 20 ଟଙ୍କା। ଚାଲ। ନା ନା, ଚାଇନା କଣ୍ଟା ନେଇକି ଚାଲିଲି ମୁଁ ଗଡ଼ିଆକୁ ମାଛ ଧରି। ହଁ, ସେଇଟା ନେଇଆ ଆଉ ଏଇଟା ଧ। ଆହା, ଫୁଟିଲା ଲୋ, ଫୁଟିଲା ଲୋ। ଟାଣ, ପଛକୁ ଟାଣେ। ଓହୋ ଓହୋ, ସେ ବାଲ୍ଟି ଧ। ତ ସାଙ୍ଗମାନେ, ଚାଲିଲୁ ଆମେ ମାଛ ଧରି, ରାଜାର ମୋର। ହେଲା, ଯାହା ମାଛ ହବ 50-50। ଆଉ ମାଛ ଆସିବେ ନା ବେ? ଏଁ, ଲାଗିବେନି? ଶଳା, କ'ଣ କରିବୁ? ହଁ, ନାଇଁ, ଏଇଭଳିଆ କାଦୁଅ ଭିତରେ ପଶିକି ଆମେ ଯିବୁ ଏଇନା ମାଛ ଧରି, ହେଲା କି ରାଜାର ମୋର। ମୁଁ ସେଥିପାଇଁ ଖାଲି ପାଦରେ ପଳେଇ ଆଇଛି, କାଦୁଅ ହେଲେ ହବ। ଆ ଯୋଉ ପଚର ପଚର ରାଜା, କେମିତି ଯିବା ବେ ଏଠି? ଧର ଟିକେ ଏଇଟା, କଣ୍ଟା ଫୁଟିଯିବ ହାତରେ, ଦେଖିକି ରହିଯା। କି କାଦୁଅ ବେ ରାଜା, ଛିଛି। ତୁ କାଦୁଅ ହେଲୁ ନାଇଁ? ତୁ ସିନା ଜୋତା ଖୋଲି ଦେଇକି ଆଇଥାନ୍ତୁ, ହେଲେ କାଦୁଅ ଯାହା ହେଲେ ବି ହବୁ ହେଇଛି ଲୋ। ଗୋଡ଼ ପୁରା ଗୋଡ଼ ବୁଟ କାଦୁଅରେ। ଏଇଥିପାଇଁ ମନା କରିଥିଲେ ବାପା, ମୁଁ ଯିମିନି। ଆଉ ନାଲୁ ଆଇଲାନି? ମହା ଚାଲାଏ, କାଦୁଅ ହେଲା ବୋଲି ଆଇଲାନି। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମ ଆମ୍ବ ବାଡ଼ିରେ। ଆଉ ଆମ୍ବ ବାଡ଼ିରେ ଗୋଟେ ଗଡ଼ିଆ ଅଛି, ଗଡ଼ିଆ ପୁରା କଳମ ଗଛରେ ଫୁଲ ଅଛି। ଥୋପ ଖୋଲ, ଦିଟା ଛୋଟିଆ ଛୋଟିଆ ମୁଣ୍ଡ ହେଲା, ଦିଟା ଯାକ ପୁରା ବାଗେଇକି ଏ କଣ୍ଟାରେ ଗୋଟେ, ସେ କଣ୍ଟାରେ ଗୋଟେ, ପୁରା ସେମ୍ ପ୍ରୋସେସ୍। ଆଁ ପିସ୍ ନାହିଁ, ଖାଲି ମୁଣ୍ଡ ଦିଟା ଗୁନ୍ଥ, ଏପଟେ ଗୋଟେ ମୁଣ୍ଡ, ସେପଟେ ଗୋଟେ ମୁଣ୍ଡ ହେଲା। କିନ୍ତୁ ଏଥିରେ ଗୋଟେ ନୂଆ ସିଷ୍ଟମ୍ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ସିଷ୍ଟମଟା ହେଉଛି, ଦେଖନ୍ତୁ, ତାକୁ ଚାଇନା କଣ୍ଟା କୁହନ୍ତି। ହେଲା, ଦିଟା କଣ୍ଟା ଗୋଟେ ଜାଗାରେ ଲାଗିଛି, ଏପଟ ସେପଟ ଟିକେ ପ୍ଲାଷ୍ଟିକ୍ର ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି ଆମ ଗଡ଼ିଆରେ। ମୁଁ ବି ଛୁଆ ଦିନେ କେବେ ଏମିତି ପକେଇନି।
ବାଗେଇ ଗୁନ୍ଥିବୁ ହେଲା। ନାଲୋ ଆ ତୁ ନେ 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 ଆ ନାଲୋ। କଣ୍ଟା ଗୁନ୍ଥିଲା ବେଳେ ଏମିତି ଚାଲାକରେ ଗୁନ୍ଥିବୁ ଯେ ଯେମିତି ମାଛ ବାଧ୍ୟ ହେବେ ସେଟାକୁ ଗିଳିବା ପାଇଁ, ଯେମିତି ସେ ଶିଙ୍ଗ ଫିଙ୍ଗ ନ ଖାଇବେ। ପଡ଼ିଲା ପ୍ରଥମ। କୋଉଠି ପକେଇବା, କୋଉଠି ପକେଇବା? ହୁଁ।
ଗୋଟେ ଦେଖାଉନାହାନ୍ତି।
ଦେଖିବା ସିନ୍ କ'ଣ। ମାଛ କଣ୍ଟା ପଡ଼ିଛି, ବୁଝିଲା ନା ନାହିଁ? ମାଛ କିନ୍ତୁ ଏପର୍ଯ୍ୟନ୍ତ ଖୁମ୍ପି ନାହାନ୍ତି। ଉଠବେ ଏ ହେ ହେ ହେ। ତ ସାଙ୍ଗମାନେ ର, ଛାଡ଼ି ଛାଡ଼ି ଛାଡ଼ି। ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ମାଛ ବଇନି। ଆଣେ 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 ଆଣେ, ବାଲ୍ଟି ଆଣେ। ସେଟା ମାଛ
ଏଇଟା ଲାଗିଥିଲା, ଏଇଟା ପୁରା ଖାଇ ଦେଇଛନ୍ତି ନା।
ଯୋଉଟା ହେଲେ ଗୋଟେ ଗିଳିବ। ଏଇଟା ଚାଇନା କଣ୍ଟା ଫାଇଦା ନା। ସେକେଣ୍ଡ ଆଟେମ୍ପ, ଗୋଟେ କୋଉ ଆସିଛି ହେଲା। ସେକେଣ୍ଡ ଆଟେମ୍ପ, ଖାଲି କୋଉ ଛୁଆ ତ ମେଞ୍ଚେ ଆଉ। ଓହୋ ରାଜା, କଣ ଆଇଛୁ ବେ? ପାଖକୁ ଆଣିଲୁ। ସାଙ୍ଗମାନେ, ଫାଇନାଲି ଆସିଗଲା ସେଉଳୁ ଡାଙ୍ଗିଆ।
ମରିଯିବ ସେ।
ଟାଣି ଧରି ଅଛି।
ସେଉ ଛୁଆ।
ମାନେ ଯେତିକି
ଗଡ଼ିଶ ସେଉଳ କୋଉ ଗଡ଼ିଶ ସେଉଳ ଛୁଆ କୋଉ।
ରଖିଦେଇଥିବ ଏତିକି, ଆଉ କଣ କରିବା?
ସେତିକି ଭାଜିଦବ, ସେ ଖାଇବେ, କଷ୍ଟ କରୁଛନ୍ତି।
ହାତ ବୁଡ଼ି କରିଦବ।
ମାଛ ଭଜା ସରିଲାଣି।
ପୁରା ଦି ଭାରି ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଚୁନା ମାଛ ଯେଉଁ ଭଜା ହେଉଥିଲା, ଦେଖନ୍ତୁ, ଚୁନା ମାଛ ଯେଉଁ ରଖା ହେଇଥିଲା ତାକୁ ପୁରା ଭଜା ହେଉଛି କେମିତି ଗରମ ଗରମ। ଦେଖନ୍ତୁ କେମିତି ଲାଗିବ ବା ଖାଇଲେ କଞ୍ଚା ଲଙ୍କା ସାଙ୍ଗରେ। ଆଉ ଏଇଟା ଦେଖନ୍ତୁ, ମାଛ ଭଜା ହେଇକି ଅଛି। ମୁଁ ଏବେ ଦୁଇଟା ମାଛ ନେଇକି ଆସିଲି, ତାକୁ ରଖା ହେବ କି ଭଜା ହେବ କ'ଣ ମୁଁ ଜାଣିନି। ସେ ଭଜା ତାର କରିବ କ'ଣ କରିବ ହେଲା, ଏମିତି ଭଲ ଲାଗେ। ଏଇଟା କ'ଣ ଲାଗେ?
ନା, ଏଇ ମାଛରୁ।
ଛାଡ଼। ତ ସାଙ୍ଗମାନେ, ବାହାରିଲୁ, ଏବେ ଯାଉଛୁ ଟିକେ ଗୋଟେ ଜାଗାକୁ ବୁଲାବୁଲି କରିକି ଆସିବୁ। ଯଦି ପସିବଲ୍ ହେଲା ତ ସବୁ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ, ନହେଲେ ଆସିଲେ କଥା ହେବା ଆଉ। ହେଲା, ଏମିତି କିଛି ସିନ୍। ଚାଲ, ଯିବୁ କି? ହଉ, ଆସୁଛୁ ଆଁ?
ମୁଁ ହେଇ ଜାଗା ଛାଡ଼ିବି।
ଚାଲ।
ମୁଁ ଏଇଠି ଛାଡ଼ି ଦେଇକି ଆସୁଛି।
ଆଉ କ'ଣ ରହିଲା କି? ଫୋନ୍ ତ ସବୁ ଯାଇଛି ସବୁ ଜିନିଷ। ତ ଯଦି ଖାଇମି ବମ୍ବେ ଲଡୁ ଆସିଲା। ଫୋନ୍ ପେ ନେଉଛନ୍ତି ତ? ରେଡ଼ି ନେ। ଚାଲନ୍ତୁ ସାଙ୍ଗମାନେ, ଆସିଗଲା ବମ୍ବେ ଲଡୁ।
ବମ୍ବେ ଲଡୁ ଖାଇ ବମ୍ବେ ଯିବା।
ହଁ, ମତେ ଲାଗିଲାଣି ପହଞ୍ଚିଲା ବେଳକୁ ନିଦ ଆସିଯାଇଥିବ, ମୁଁ ଶୋଇଲି।
ନେଟୱାର୍କଟା ଏପଟରେ ସ୍ଲୋ ହଉଛି।
ନେଟୱାର୍କ ସ୍ଲୋ ଆମ ଗାଁରେ 5Gଟା। ତମେ ଦେଖିଲା ବେଳକୁ ଆଡ଼େ ନେଇଗଲ।
6% ହେଇ ସେତିକି ବେଳକୁ ଦେବ।
ତମେ ଅପଲୋଡ଼ ନ କରିକି ଏଇ ଏତେ ବାଟ କାଇଁ ଯାଇଥିଲ? ଅପଲୋଡ଼ଟା ମାରିଦିଅନ୍ତା ଭଲ ହେଇଛୁ।
ରଗଡ଼ି ଛକରେ 5G
5G ଗଲେ 6% ଚାଲିଛି।
ହଁ, ଆଉ ତମେ ରହିବନି କୋଉଠି, ଚାଲି ଚାଲି ଚାଲିବ ଚାଲିବ ଚାଲିବ।
ସୋ କ'ଣ ଖାଉଛୁ? ଆଁ, ବମ୍ବେ ଲାଡୁ। ଓ ଭାଇ ଭାଇ, ଲୋକେସନ୍ ସେ ଉପରକୁ ଯିବାର ଅଛି ମୁଁ। ମସ୍ତ ହେଇଛି। ଆଁ।
ସେଇଠୁ ରୁହ। ହସନା ହସନା, ଭାଉଜ ରାଗି ଯାଉ, ରାଗି କନା, ଏପଟୁ କନା, ହାତ ଗୋଡ଼। ହଁ।
I love you, I love you. କ'ଣ?
ରହିଗଲା, ଆଗକୁ ଟିକେ ଆସ। ହୁଁ। ଆସ। ଭାବ, କାଜଲ ଆଉ ଗୋଟେ ପିଲା ସାଙ୍ଗରେ ପଳେଇଛି।
ଓହୋ, ସାଙ୍ଗମାନେ, କାମ ଦାମ ସାରିକି ଫେରିଲୁ, ସନ୍ଧ୍ୟା ହେଇଗଲା ଆଉ ହେଲା, ଖିଆଖୁଇ ଟିକେ ହବ, ଚାଲନ୍ତୁ ଖାଇଦେବା। ଖାଇଦେଇକି ରାତିରେ କଥା ହେବା, ଟିକେ କମେଣ୍ଟ ଫମେଣ୍ଟ ଟିକେ ପଢ଼ିବା, ଟିକେ କଥା ହେବା। ହେଲା, ଭୋକ ପ୍ରବଳ।
ପ୍ରବଳ ଭୋକ।
ଆସିଗଲା ଖାଇବା। ଆଉ ଟିକେ ସକାଳେ ଯେଉଁ ମାଛ ରଖା ହେଇଥିଲା, ମାଛ, ଡାଲି, କଞ୍ଚା ଲଙ୍କା ହେଲା, ଖାଇଦେବାର।
ଖାଇବୁନି କି?
ହୁଁ, ଖାଇବ। ସେ ବାଥରୁମ୍ ଯାଇଥିଲେ।
ତ ସାଙ୍ଗମାନେ, ଚୁନା ମାଛଟା ବହୁତ ବଢ଼ିଆ ହେଇଛି, ଟେଷ୍ଟଫୁଲ୍ ହେଇଛି ସେଟା ଚୁନା ମାଛ।
ସୋରିଷ ମସଲା ଦେଇ କରାହେଇଛି ଆଉ।
ପିଆ ସେଇଠି ମୁଁ ଖାଇବି।
ସେଟା ନେଇଯା। ହୁଁ, ଖାଇବ। ଯାଉ, ସକାଳୁ ସେ ପିଲାଟା ଆଣିକି ଦେଲା, ଟିକେ ଦେଶୀ ମାଛ ଖାଇବାକୁ ମିଳିଲା। ହୁଁ। ଆଉ
କାହାରି କଥା ମନେ ପକେଇକି କାନ୍ଦିଲି। କଲିକତାରୁ ଭୁବନେଶ୍ୱର ଆଇବି ଯଦି ଫୋନ କରିବି ଆସୁଛି ବୋଲି।
ହଁ, ମନେ ପଇଲା। ମୁଁ ଠିକ ଆସିକି ହାଉଡ଼ା ଷ୍ଟେସନ ପାଖରେ ପହଞ୍ଚିଥିବି, ମାନେ ଟୋଟାଲ ଟ୍ରେନରେ ବସିନଥିବି ଜନଶତାବ୍ଦୀରେ, ଷ୍ଟେସନ ପାଖରେ ଥିବି କଲିକତାରେ ହାଉଡ଼ାରେ। ଫୋନ୍ ଆସିବ ଘରକୁ, ଆଉ ବୋଉ, ପଖାଳ ରଖିଥିବୁ, ଆଉ ଟିକେ ଭଜା ଭୁଜି ଆଳୁ ଭାଜିଥିବୁ, ନହେଲେ ଟିକେ ପୋଡ଼ା ପୋଡ଼ି କରି ରଖିଥିବୁ, ଆଉ କିଛି ଦରକାର ନାହିଁ, ପଖାଳ।
କହୁଛନ୍ତି ଯାଉଛନ୍ତି ଯାଜପୁରରୁ ଘରକୁ।
ହଁ ବା, ତ ଜାଣ ମୁଁ କହୁଛି କୋଉଠି, ମୁଁ କଲିକତାରେ ବାହାରିନି ହେଲା କି ଏଇଭଳିଆ ସବୁ ଆଉ। ସେଟା ତ ସତ କଥା। ତ ସେମାନେ କିଛି ଏମିତି ଥିଲା ଆଜିର ଭିଡ଼ିଓ, ଆଉ ବହୁତ ମାନେ କମେଡ଼ି ହେଲା, ବହୁତ ମଜାମସ୍ତି ଯାଇଥିଲୁ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଟ୍ରାଏ ଥିଲା, ଦେଖିଲେ ସବୁ ଜିନିଷ ଆଉ ଠିକ୍ ତ ଆପଣମାନେ ଦେଖି ସାରିଛନ୍ତି ଯେମିତି ଯାହା ହେଇଛି। ଛାଡ଼ନ୍ତୁ, ନେକ୍ସଟ ଆମର ଯେଉଁ ଆସିବ ତାର ଲଭ୍ ଷ୍ଟୋରିର ଭିଡ଼ିଓ, ସେଇଟା ଆପଣମାନଙ୍କ ସହିତ ସେୟାର କରାହେବ। ଆଉ କମେଣ୍ଟ କରିବେ, ବୁଝିଲେ ନା ନାହିଁ? ଯଦି ଭଲ ପାଇବା, ଭଲ ରେସ୍ପନ୍ସ ଆସିଲା, ତାହେଲେ ଟ୍ରାଏ କରିବୁ ଆହୁରି ବେଟର୍ କରିବା ପାଇଁ, ଆଣିବା ପାଇଁ। ଏମିତି କିଛି ଥିଲା ଦିନମାନ ସିଡ୍ୟୁଲ୍। ସେମିତି ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ କମେଣ୍ଟରେ ଜଣାଇଦେବେ। ଆଉ ସିଆଡ଼େ ସିଆଡ଼େ ତ ହିଁ ଥିଲା ଆଜି ଦିନମାନ, ବୁଝିଲେ। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ବହୁତ ଭଲ ଭଲ ଜିନିଷ ଆସିବ, ଠିକ୍ ଅଛି ନା? ଆପଣମାନେ କମେଣ୍ଟ କରୁଛନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ସବୁ ଲିଷ୍ଟେଡ଼ କରିକି ରଖିଛି। କମେଣ୍ଟ ଭିଡ଼ିଓ ଆସିବ, ପଢ଼ିବି, ସମସ୍ତଙ୍କ କମେଣ୍ଟ ଜଣାଇବି, ଠିକ୍ ଅଛି? If possible live ଆସିବା, କଥା ହେବା, ବୁଝିଲା ନାହିଁ ଆଜି ରାତିରେ। ଚଲୋ, ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହେବ। ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye, take care.